ଶାଢ଼ୀ କ'ଣ? କି ଶାଢ଼ୀ ଆପଣ ଦେଖାଉଛନ୍ତି? ଆପଣ କି ଶାଢ଼ୀ ମୋତେ ଦେଇଥିଲେ? ଯାତ୍ରା ପାର୍ଟି ଆପଣ ଶାଢ଼ୀ କେତେ କ'ଣ ମୋତେ ଦେଇଥିଲେ? ଲଜ୍ଜା ସରମ ନାହିଁ? ଆଉ ତୋତେ ଖବରଦାର କହିଦେଲି, ମୋ ବିରୁଦ୍ଧରେ ବାହାରିବୁ ତ ତାପରେ କ'ଣ ତ ଧଜିଆ ଉଡ଼େଇ ଦେବି ପୁରା। ନାଣ୍ଡୁ ବାବୁ ହେଉଛନ୍ତି ଜଣେ ଅହଙ୍କାରୀ ମଣିଷ। ପର୍ଦ୍ଦାଫାଶ ମୁଁ ଯାହା ମୋର ପ୍ରମାଣ ଥିଲା ମୁଁ କାଲି ମିଡ଼ିଆ ସାମ୍ନାକୁ ଛାଡ଼ିଥିଲି।
ହଁ, କହି କରୁନ କର।
ବାକି ରହିଲା ସିଏ ଯେଉଁ କହୁଛନ୍ତି ମୋ ଉପରେ ଅଭିଯୋଗ ଆଣୁଛନ୍ତି, ସେ ପ୍ରମାଣ ଦିଅନ୍ତୁ, ମୋତେ ପ୍ରମାଣ ତାର ଦିଅନ୍ତୁ। କହୁଛନ୍ତି ମୋର ଏତିକି ଲକ୍ଷ ଟଙ୍କା ତା ଉପରେ ଅଛି, ସେଇଟାର ପ୍ରମାଣ ଦିଅନ୍ତୁ। ଖାଲି କହିଦେଲେ କଥାରେ ହେଇଯିବନି ଆଜ୍ଞା, ତା ପାଇଁ ପ୍ରମାଣ ଦରକାର। ମୁଁ ଯେମିତି ପ୍ରମାଣ ସହ ମିଡ଼ିଆକୁ ଛାଡ଼ିଲି ସେମିତି ପ୍ରମାଣ ଦିଅନ୍ତୁ।
ଯାତ୍ରା।
ଆପଣ ବର୍ତ୍ତମାନ ସୁଦ୍ଧା ଯେତିକି ପଇସା ତାଙ୍କଠାରୁ ଆଣିଛନ୍ତି, ସବୁ ପ୍ରମାଣ ରଖିଛନ୍ତି?
ପ୍ରମାଣ ଅଛି ତାର।
ନାଇଁ ମ୍ୟାଡ଼ାମ୍, ଆମର ସ୍ପେସିଫିକ୍ କୋଶ୍ଚିନ୍ ହେଉଛି ଆଜି ପ୍ରେସ୍ ଆପଣ ଆଜି ମିଡ଼ିଆକୁ ଡାକିବାର ଆଭିମୁଖ୍ୟ କ'ଣ? କ'ଣ ପାଇଁ ଡାକିଲେ?
ମୁଁ ଏଇଥିପାଇଁ ଡାକିଲି ଯେ ଆମର ଯେଉଁ ମୁଁ କିଛି ପ୍ରମାଣ ଦେବାକୁ ଚାହୁଁଛି, ସେଇଟା ବି ମୁଁ ଦେଖେଇ ସାରିଛି, ଏବେ ବି କିଛି ଦେଖେଇବି। ସେଇଟା ଆପଣ ଦେଖନ୍ତୁ, କିଏ ମିଛ କହୁଛି କିଏ ସତ କହୁଛି ସେଇଟା ଆପଣମାନେ ସମସ୍ତେ ଜାଣିପାରିବେ, ସାରା ଓଡ଼ିଶାବାସୀ ଜାଣିପାରିବେ।
କ'ଣ ପ୍ରମାଣ ଦେଖେଇବେ ଆପଣ? କ'ଣ ପ୍ରମାଣ ଦେଖେଇବେ?
କହୁଛନ୍ତି ମୁଁ ମା ତାଙ୍କ ସାଙ୍ଗରେ ଯେଉଁ ଏଗ୍ରିମେଣ୍ଟ କରିଥିଲି ମାନେ 25-26 ପାଇଁ, ସିଏ ମୋତେ 5 ଲକ୍ଷ ଟଙ୍କା ଦେଇଥିଲେ। ସିଏ ମୋତେ ମାର୍ଚ୍ଚ କ'ଣ ମେ ସରି ମାର୍ଚ୍ଚ 1ରେ ସେ ମୋତେ ମନା କଲେ କେଉଁଠି ଯାତ୍ରା ପାର୍ଟି କରିବେ ନାହିଁ। ମୁଁ ଆଜ୍ଞା ମାର୍ଚ୍ଚ 1ରେ ମୁଁ ତ ଏଗ୍ରିମେଣ୍ଟ କରିନି, ମୁଁ ଏଗ୍ରିମେଣ୍ଟ କରିଛି ମାର୍ଚ୍ଚ 10ରେ। 1ରେ ସେ ମୋତେ ମନା କରିବେ କାହିଁକି ଏ ଯାତ୍ରା ପାର୍ଟି କରିବେ ନାହିଁ? ସେ ଯେଉଁ 5 ଲକ୍ଷ ଟଙ୍କା ଦେଇଥିଲେ ମୋତେ କହିଲେ ଯେ କ'ଣ ମୁଁ ମାର୍ଚ୍ଚ 1ରେ କହିଲେ ମୁଁ ପାର୍ଟି କରିବି ନାହିଁ, ତମେ ସେ ଯେଉଁ 5 ଲକ୍ଷ ଟଙ୍କାଟା ଏଇ 7 ଲକ୍ଷ ଟଙ୍କାରେ ଯେଉଁ 24-25 ପାଇଁ ଯେଉଁ ଏଗ୍ରିମେଣ୍ଟ କରିଛ ସେଇ 7 ଲକ୍ଷ ଟଙ୍କାରେ ଏଇଟାକୁ ଆଡ଼୍ କରିଦିଅ। ମୁଁ ତ ଆଜ୍ଞା ମାର୍ଚ୍ଚ 10ରେ ଏଗ୍ରିମେଣ୍ଟ କଲି, ସିଏ ମୋତେ ମାର୍ଚ୍ଚ 1ରେ ମନା କଲେ କେମିତି? ଆଉ ବାକି ରହିଲା ଯଦି ସେ ମାର୍ଚ୍ଚ 1ରେ ମୋତେ ମନା କଲେ, ମୋର ଷ୍ଟାର କାଷ୍ଟ ସେ ଛାଡ଼ୁଥିଲେ କାହିଁକି? ଏପ୍ରିଲ 5ରେ ସେ ମୋ ଷ୍ଟାର କାଷ୍ଟ ଛାଡ଼ିଛନ୍ତି, ସେ ଛାଡ଼ୁଥିଲେ କାହିଁକି? ମୁଁ ତାର ପ୍ରମାଣ ସହ ରଖିଛି ଆଜ୍ଞା, ଦେଖନ୍ତୁ
ଟିକେ ଦେଖେଇବେ।
ଦେଖନ୍ତୁ ଆଜ୍ଞା,
ଉପରକୁ ଟେକି।
ଏଇଟାକୁ ଦେଖନ୍ତୁ କେତେ ଲେଖା ହେଇଛି, ଖାଲି ଦେଖନ୍ତୁ।
10/3/2025।
ଦେଖିଲେ ଆଜ୍ଞା?
ଓକେ।
ଆହୁରି ମଧ୍ୟ ଦେଖାଉଛି, ଦେଖନ୍ତୁ। ଏଇଟାକୁ ଦେଖନ୍ତୁ କେତେ ଲେଖା ହେଇଛି, ଜୁମ୍ କରି ଦେଖନ୍ତୁ, ସରି ଦେଖନ୍ତୁ କେତେ ଲେଖା ହେଇଛି, ଏପ୍ରିଲ 5। ଏଇଠି ଦେଖନ୍ତୁ ଆଜ୍ଞା, ଦେଖିଲେ?
ଓକେ, କ'ଣ
କୁହନ୍ତୁ ଆଜ୍ଞା କିଏ ସତ କହୁଛି କିଏ ମିଛ କହୁଛି? ତାପରେ କହୁଛନ୍ତି କ'ଣ ମୋ ଶାଢ଼ୀ ଚୋରି କରି ନେଇଗଲା। ହଁ, ଏଇଟା ଆଜ୍ଞା ନାଇଁ, ଅଶୋକ ସମ୍ରାଟରେ ପେଜରେ ବାହାରିଥିଲା, ସେ ଆଜି ମୋ ସେ ପେଜରୁ ମୋର ଆଜି ଡିଲିଟ୍ କରିଦେଇଛନ୍ତି। କିନ୍ତୁ ମୋ ଭଗବାନ ଯାହା ସାଥ ଦେବେ ତାକୁ ମଣିଷ କେହି କିଛି କରିପାରିବେନି। ମୁଁ ଏଇଟା ଆଜ୍ଞା ଫଟୋ ଉଠେଇକି ରଖିଥିଲି ଆଗରୁ।
କିଏ ଡିଲିଟ୍ କଲା?
ସେ ଯିଏ ପେଜରେ ଛାଡ଼ିଥିଲା, ଅଶୋକ ସମ୍ରାଟ ପେଜ୍ ଗୋଟେ ଅଛି, ଫେସବୁକ୍ ପେଜ୍, ଯିଏ ଛାଡ଼ିଥିଲା ସେ ଡିଲିଟ୍ କରିଛନ୍ତି। କାହିଁକି ଛାଡ଼ିଥିଲ? ମୋତେ ଯଦି ମନା କରିଥିଲ ନେକ୍ସଟ ଇୟର୍ ତୁମେ ପାର୍ଟି କରିବ ନାହିଁ, ଏପ୍ରିଲ 5ରେ କାହିଁକି ମୋ ଫଟୋ ପୋଷ୍ଟ କରିଥିଲ? 2025-26 ପାଇଁ ମାମୁନି ଆସୁଛନ୍ତି, ବାପି ମାମୁନି ଆସୁଛନ୍ତି, କାହିଁକି ଛାଡ଼ିଥିଲ
ଶାଢ଼ୀ।
ଶାଢ଼ୀ? ଆଜ୍ଞା ମୁଁ ତାଙ୍କର ଗୋଟେ ବ୍ୟାଟ୍ ଦେଖିଲି, କହିଲେ କହୁଛନ୍ତି କ'ଣ ନା ମୋ ଶାଢ଼ୀ ଦାମୀ ଦାମୀ ଶାଢ଼ୀ ଚୋରି କରି ନେଇଯାଇଛି ଆଉ ଲୁଚିକିରି ପଳେଇଛି। ନାଟକ ସରିଲା, ମୁଁ ସବୁବେଳେ ସେ ଗୋଟିଏ କଥା କହିଛି, ମାଡ଼ ଖାଇବା ସତ୍ତ୍ୱେ ମୁଁ ଯାତ୍ରା କରିକିରି ସକାଳୁ ଆସିଲି, ଲୁଚିକିରି କେଉଁ ପଟେ ଆସିଲି? କ'ଣ ମୁଁ କ'ଣ କେଉଁଠି ଗାଁକୁ ଯାଇଥିଲି ବ୍ୟାଗ୍ ଖଣ୍ଡେ ଧରିକି ଚାଲି ଆସିଲି, ଗାଡ଼ି ଖଣ୍ଡେ ଧରିକି ଆସିଲି, ତମ ସାମ୍ନାରେ ଆସିଲି, ସବୁ ଠିଆ ହେଇଥିଲ ଆସିଲି, ଲୁଚିକିରି କେଉଁ ପଟେ ଆସିଲି? କାହିଁ ମୁଁ କ'ଣ ଚୋରି କରିଛି ଲୁଚିକି ଆସିବି? ଓଲଟି ମୁଁ ସେଠୁ ମାଡ଼ ଖାଇକିରି ଆସିଲି। ବାକି ରହିଲା ଶାଢ଼ୀ ଚୋରି, ଗୋଟେ ମାଲିକ ହେଇକି ଏତେ ଛୋଟ ମୁଣ୍ଡ କେମିତି ହେଉଛି ଆପଣଙ୍କର? ଶାଢ଼ୀ କ'ଣ କି ଶାଢ଼ୀ ଆପଣ ଦେଖାଉଛନ୍ତି? ଆପଣ କି ଶାଢ଼ୀ ମୋତେ ଦେଇଥିଲେ? ଯାତ୍ରା ପାର୍ଟି ଆପଣ ଶାଢ଼ୀ କେତେ କ'ଣ ମୋତେ ଦେଇଥିଲେ? କହୁଛନ୍ତି ଦାମୀ ଦାମୀ ଶାଢ଼ୀ, କି ଦାମୀ ଶାଢ଼ୀ ଆପଣ ମୋତେ ଦେଖାଉଛନ୍ତି?
ମୋ ନିଜ ପଇସା ଖର୍ଚ୍ଚ କରିକିରି ମୁଁ ଶାଢ଼ୀ ଆଉ ଲେହେଙ୍ଗା କି ଡ୍ରେସ୍ ମୁଁ ପିନ୍ଧେ। 200 ଟଙ୍କିଆ ଶାଢ଼ୀ ଦେଇକି ଆପଣ କହୁଛନ୍ତି ମୋତେ ଦାମୀ ଶାଢ଼ୀ। ସେ 200 ଟଙ୍କିଆ ଶାଢ଼ୀ 3 ବର୍ଷ ହେଲେ ମୁଁ ଫିଙ୍ଗି ଦେଇଛି ଆପଣଙ୍କ ପାଟିରେ। କି ଶାଢ଼ୀ ଆପଣ ମୋତେ ଦେଖାଉଛନ୍ତି?
ସେ କୋଉ ଶାଢ଼ୀ କଥା କହୁଛନ୍ତି?
ଯାତ୍ରାରେ ଯେଉଁ ଆର୍ଟିଷ୍ଟଙ୍କୁ ଶାଢ଼ୀ ଦିଆଯାଏ
ଆକ୍ଟିଂ କରିବା ପାଇଁ।
ଆକ୍ଟିଂ କରିବା ପାଇଁ, ଯେଉଁ ନାଟକରେ ସିନରେ ଯାହା ଯାହା ପିନ୍ଧିବାର ଥାଏ, ମାଲିକ ଦିଅନ୍ତି ଯେଉଁ ଶାଢ଼ୀ, ଇଏ ଆଜ୍ଞା ସବୁ ଆର୍ଟିଷ୍ଟକି 5 ଖଣ୍ଡ, କାହାକୁ କାହାକୁ କେତେ 6 ଖଣ୍ଡ ଏମିତି ଦେଇଥିଲେ। ଏଇ 5-6 ଖଣ୍ଡ ଶାଢ଼ୀ ନେଇକି ମୁଁ ପଳେଇ ଆସିବି
ମାମୁନି ମ୍ୟାଡ଼ାମ, ଆପଣଙ୍କ ଏକୁଟିଆ ଅଛନ୍ତି ନା ଆପଣଙ୍କ ସାଙ୍ଗରେ ଆଉ ଯାତ୍ରା କଳାକାର? ଆଗକୁ ସଂଘର୍ଷ କ'ଣ ରହିବ, ଆଗକୁ ଆଭିମୁଖ୍ୟ କ'ଣ ରହୁଛି ଆପଣଙ୍କର?
ଆଜ୍ଞା? କ'ଣ କହିଲେ?
ଆଭିମୁଖ୍ୟ ଆପଣଙ୍କ ଆଗକୁ କ'ଣ ରହୁଛି?
ମୁଁ ଆଜ୍ଞା ଲଢ଼ୁଛି ନ୍ୟାୟ, ମୋତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଲଢ଼ିବି।
ଆଚ୍ଛା ମ୍ୟାଡ଼ାମ,
ଆଉ ମୋ ସାଙ୍ଗରେ ମୁଁ ଏକା ଏବେ ଥିଲି, ମୋ ସାଙ୍ଗରେ ମୋ କଳାକାର ଭାଇମାନେ ସମସ୍ତେ ଅଛନ୍ତି। ମୋତେ ସେମାନେ ସାହସ ଦେଇଛନ୍ତି, ମୋ ସାଙ୍ଗରେ ସେମାନେ ଅଛନ୍ତି।
ଆପଣ କଳାକାର ଭାଇ ଜଣେ କହିଥିଲେ ଯେ ଯାତ୍ରା ମାଲିକ କଳାକାର ହଉଛନ୍ତି ସୁଦାମା, କୃଷ୍ଣ ସୁଦାମା ଯୋଡ଼ି।
ହଁ ଆଜ୍ଞା।
ଏ କୃଷ୍ଣ ସୁଦାମା ଯୋଡ଼ିରେ କାହିଁକି ବାର ବ୍ୟତିକ୍ରମ ଦେଖାଯାଉଛି? କାହିଁକି ମାଡ଼ମରା ଅଭିଯୋଗ ଆସୁଛି? ସମସ୍ୟା କୋଉଠି ରହୁଛି?
ଆଜ୍ଞା, ମୁଁ ସେ ଗୋଟେ କଥା କହୁଛି, ସବୁ ମାଲିକମାନେ ଏମିତି ନୁହନ୍ତି। ମୋ ଜାଣିବାରେ ମୁଁ ସବୁ ଅନୁଷ୍ଠାନରେ ପ୍ରାୟ ଚଳି ସାରିଛି, ସବୁ ମାଲିକଙ୍କ ସାଙ୍ଗରେ ମୁଁ ଚଳି ସାରିଛି, କେହି ନୁହନ୍ତି। ଆଗେ ଆପଣମାନେ କୁହନ୍ତୁ, କୌଣସି ମାଲିକଙ୍କର ଏ ପର୍ଯ୍ୟନ୍ତ ଆପଣ କିଛି ଶୁଣୁଛନ୍ତି? କିଛି କେସ୍ ଆପଣଙ୍କ ସାମ୍ନାକୁ ଆସୁନି? ବାରମ୍ବାର ବାରମ୍ବାର ସେ ନାଣ୍ଡୁ ବାବୁଙ୍କର କାହିଁକି ଆସୁଛି ଆପଣଙ୍କ ସାମ୍ନାକୁ?
ଆଚ୍ଛା ମ୍ୟାଡ଼ାମ, ଆଜି ପୋଲିସ ବର୍ତ୍ତମାନ ମାମଲା ରୁଜୁ କରିଛି, ମହିଳା ଥାନା ପୋଲିସ ମାମଲାକୁ ଟ୍ରାନ୍ସଫର କରିଛି ବାଲିଆପାଳ ପୋଲିସକୁ।
ବାଲିଆପାଳ ଥାନାରେ।
ଆପଣ ଏଥିରେ ସନ୍ତୁଷ୍ଟ?
ହଁ, ମୁଁ ତ ଅଛି, ସନ୍ତୁଷ୍ଟ ଅଛି।
ହଁ,
ସେଠି ବି ଚାଲିଛି, ଦେଖାଯାଉ କ'ଣ ହେଉଛି।
ପୋଲିସ ସାଙ୍ଗେ କଥା ହେଲେଣି?
ନାଇଁ, ମୋ ସାଙ୍ଗେ କଥା ହେଇନାହାନ୍ତି, ମୋର ଆଶା ହେବ, ତଦନ୍ତ ଚାଲିଛି,
କିନ୍ତୁ ତାଙ୍କୁ ପୋଲିସ ଆକ୍ସନ୍ ନେବ।
ବିଶ୍ୱାସ ଅଛି ତ ନେବେ ବୋଲି ବିଶ୍ୱାସ ଅଛି।
କିନ୍ତୁ ନରି ପଣ୍ଡାଙ୍କ କେସ୍ରେ ଓଲଟି ହେଲା ଯେ ପୋଲିସ ଡାକେ ଏଯାଏଁ ଡାକୁନି। ଆଜି ନରି ପଣ୍ଡା ଆଜି ଆପଣଙ୍କୁ ସମର୍ଥନ କରିଛନ୍ତି, କହିଛନ୍ତି।
ମୁଁ ପ୍ରଥମରୁ ସେଇ ଗୋଟିଏ କଥା କହିଲି, ଏତେ ଏତେ ଘଟଣା ସବୁ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, ପୋଲିସ କ'ଣ ପାଇଁ ଚୁପ୍ ରହିଛନ୍ତି?
ମୁଖ୍ୟମନ୍ତ୍ରୀ ପାଖକୁ ଗଲେ।
କିଛି ପଦକ୍ଷେପ ନେଉନାହାନ୍ତି କ'ଣ ପାଇଁ? ଗୋଟେ ରାକ୍ଷସ ମାନେ କ୍ରାଇମ୍ ପରେ କ୍ରାଇମ୍ କରିଚାଲିଛି, ସେ କାହାକୁ ମାରିବାକୁ ବି ଛାଡ଼ୁନି, ପଛଉନି।
ରାଜନୈତିକ ପୃଷ୍ଠଭୂମି ରହୁଛି ପଛରେ?
ଟିକେ ରୁହ।
ରହିପାରିଥାଏ ଥାଏ, ସେଇଟା ମୁଁ କହିପାରିବିନି।
ଆଉ ଗୋଟେ ପ୍ରଶ୍ନ ହେଉଛି ମ୍ୟାଡ଼ାମ, ଜଗଜ୍ଜୀବନ ପଣ୍ଡା ଯିଏକି ରାଜଧାନୀ ଅପେରା ଏବଂ ତାଙ୍କର ଯେଉଁ ଥିଲା ପାର୍ବତୀ ଗଣନାଟ୍ୟର ମ୍ୟାନେଜର, ସିଏ ନାଣ୍ଡୁ ଧଳଙ୍କ ପାଇଁ ଏ ଯେଉଁ ଓକିଲାତି କରିକି ଆପଣଙ୍କୁ ସେ ଯେଉଁ କହିଲେ ଏବେ ଯେ ନାଣ୍ଡୁ ବାବୁ ଆପଣଙ୍କୁ କହିଥିଲେ ଯେ ସେ ଆଉ ଯାତ୍ରା ପାର୍ଟି ଆସନ୍ତା ବର୍ଷ କରିବେନି 25-26ରେ।
ହୁଁ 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 ସିଏ ଆଜ୍ଞା କିଏ? ମୁଁ ଫାଷ୍ଟ ପଚାରୁଛି, ସିଏ ସେଇଟା କିଏ?
କିଏ ସେ?
ସେଇ ସିଏ କିଏ? କି ପଣ୍ଡା କି ଇଏ ପଣ୍ଡା? ମୁଁ ତା ନାଁ ଧରିବାକୁ ଚାହୁଁନି।
ଜଗଜୀବନ ପଣ୍ଡା।
ସେଇଟା କିଏ? ସିଏ ସେଇ ପଣ୍ଡା। ମୁଁ ସେଇଟା ନାଁ ଧରିବା ମୋ ପାଟି ଖରାପ ହେଇଯିବ। ସେଇଟା ଆଜ୍ଞା କିଏ ଆଜ୍ଞା? ହାଁ, ତୁ କିଏ ବି ମୋ ବିଷୟରେ ବାଇଟ୍ ଦେବୁ? ତୁ କହୁଛୁ ମୁଁ ଯେଉଁ ପ୍ରମାଣ ସହିତ ମିଡ଼ିଆ ସାମ୍ନାକୁ ଦେବି, ତୁ କି ପ୍ରମାଣ ରଖିଛୁ? କ'ଣ ପ୍ରମାଣ ଦେଇଛୁ? ଆଗେ ନାଣ୍ଡୁ ବାବୁଙ୍କ ସାଙ୍ଗେ ତାଳ ମିଶା। ଗୋଟିଏ ଦୁଇ ଜଣଙ୍କର କଥା ଗୋଟିଏ ହଉ, ତୋ କଥା ଅଲଗା ହେଉଛି, ତାଙ୍କ କଥା ଅଲଗା ହେଉଛି। ହାଁ, ତାଳ ମିଶେଇ କହ। ମୁଁ ବା ପ୍ରମାଣ ସହିତ ଦେଲି। ତୁ କ'ଣ ମୋତେ ମନା କଲାବେଳେ ତୁ ମୋ ପାଖରେ ଥିଲୁ?
ତାଙ୍କୁ ପ୍ରମାଣ କିଏ ମାଗିଥିଲା?
ତୁ କିଏ ସେ? ତୁ କ'ଣ ତୁଳସୀ, ସାଇ ସମ୍ରାଟ, ସରି, ପୃଥ୍ୱୀରାଜ, ଅଶୋକ ସମ୍ରାଟର ତୁ ମ୍ୟାନେଜର? ତୁ ଏ ପାର୍ଟିର କିଛି ନୁହଁ। ତୁ ଯାଇ ଯେଉଁ ପାର୍ଟିର ମ୍ୟାନେଜର, ସେ ପାର୍ଟି ଆସି ଘରେ ବସିଛି, ତୁ କିଏ ବାଇଟ୍ ଦେବୁ?
ସେ କୋଉ କୋଉ ପାର୍ଟିର ମ୍ୟାନେଜର ଥିଲେ? ସେ ପାର୍ଟି
ସିଏ
ଭାଙ୍ଗି ପଡୁଛି।
କଥା
ସେଇଟା ହତ ଲକ୍ଷ୍ମୀ ମାନେ ତା ବିଷୟରେ କହିବି କ'ଣ? ମିଡ଼ିଆ ସାମ୍ନାରେ ତା ନାଁରେ ବାଜି ସାରିଛି, ସବୁ ମିଡ଼ିଆ ଶୁଣି ସାରିଛନ୍ତି। ତା ନାଁରେ କହିବି ମାନେ ଏଇନା ପୁରା ଟୋଟାଲ ମାନେ ଜଳିବ।
କାହିଁ କହୁନାହାନ୍ତି?
ହାଁ
କ'ଣ କହିବେ?
ମ୍ୟାଡ଼ାମ,
କ'ଣ ଅଛି ତାଙ୍କ ବିଷୟରେ?
ଆଜ୍ଞା, ରାତି 12ଟା ପରେ ଝିଅମାନଙ୍କୁ ନେଇକି ସେ ଯାଏ କୁଆଡ଼େ? ଯେଉଁ ଗୋଟେ ଆକାଶ ଗଙ୍ଗା ପାର୍ଟି କରିଥିଲା, ଆପଣମାନେ ମିଡ଼ିଆ ସାମ୍ନାରେ ବି ବାଜି ସାରିଛି ସେ କଥା। ସେଇ ଯେଉଁ ଝିଅ କେସ୍ କ'ଣ କରୁଥିଲୁ? ସେ ପାର୍ଟି ଭାଙ୍ଗି ଦେଇକି ଚାଲି ଆସିଲୁ। ଯେଉଁ ପାର୍ଟିରେ ରହିଲୁ ପୁଣି ସେ ପାର୍ଟି ଭାଙ୍ଗିଲା। ପୁଣି ନାଣ୍ଡୁ ବାବୁଙ୍କର ମଳୁଛୁ ନାଇଁ କି? ନାଣ୍ଡୁ ବାବୁଙ୍କର ମଳୁଛୁ, ପୁଣି ନେକ୍ସଟ ଇୟର ଚାକିରି କରିବୁ। ଚାକିରି ଯଦି କରିବା ଯାଏ ଭିକ ମାଗିକି ଖାଇବୁ।
ମ୍ୟାଡ଼ାମ, ତାହେଲେ କମିଟି ଅଭିଯୋଗ ଆପଣ ଖଣ୍ଡନ
ହାଁ,
ଟିକେ ରୁହ, ଟିକେ।
କାହିଁ କରୁଛି?
କ'ଣ
ଆଚ୍ଛା, କୁଆଡ଼େ ନେଇକି ଯାଆନ୍ତି ଝିଅଙ୍କୁ?
କ'ଣ କୁଆଡ଼େ ନେଇକି ଯାଆନ୍ତି ଝିଅମାନଙ୍କୁ?
କୁଆଡ଼େ ନେଇକି ଯାଉଥିବ ଆପଣମାନେ ଜାଣିଥିବେ। କୁଆଡ଼େ ନେଇକି ମୁଁ କ'ଣ ଦେଖୁଥିଲି ଯାଇକି କୁଆଡ଼େ ନେଇକି ଯାଆନ୍ତି? ସେ କୁଆଡ଼େ ନେଇକି ଯାଉଥିବ, ମୁଁ କ'ଣ ଦେଖୁଥିଲି ଯାଇକି? ଯା ଭିକ ମାଗିକି ଖାଇବୁ, ସେଥିରେ ଲାଭ ଅଛି। ଆଉ ତୁ କ'ଣ କହୁଛୁ ମୁଁ ପ୍ରମାଣ ସହିତ ଦେବି? ଆଜ୍ଞା, ତୁ କି ପ୍ରମାଣ ଦେବୁ ବେ? ଆଁ, ପ୍ରମାଣ ଦେବୁ ତୁ?
ମାର୍ଚ୍ଚ 1 ସେ କହୁଛି କ'ଣ
ମାର୍ଚ୍ଚ 1, ମାର୍ଚ୍ଚ 1 ଯେମିତି ମୋ ଆଖରେ ଥିଲା, ମୋ ଏଗ୍ରିମେଣ୍ଟ ସେ କରିଥିଲା ମାର୍ଚ୍ଚ 1। ମୁଁ ତ ମାର୍ଚ୍ଚ 10ରେ ମୁଁ ଏଗ୍ରିମେଣ୍ଟ କଲି। ତୁ କେମିତି ଜାଣିପାରିଲୁ ମୋତେ ମାର୍ଚ୍ଚ 1ରେ ମନା କରିଛନ୍ତି?
Star caste.
Star caste April 5ରେ ବାହାରିଲା, ଆଉ ମୋତେ ମାର୍ଚ୍ଚ 1ରେ ମନା କରିଥିଲେ। ଆଉ 5ରେ କେମିତି, ଏପ୍ରିଲ 5ରେ ବାହାରିଲା କେମିତି? ମୋ ଫଟୋ ବାହାରିଲା କେମିତି? ଷ୍ଟାର କାଷ୍ଟ ବାହାରିଲା କେମିତି?
ଏ ମ୍ୟାଡ଼ାମ,
ତ ଲଜ୍ଜା ସରମ ନାହିଁ? ଆଉ ତୋତେ ଖବରଦାର କହିଦେଲି, ମୋ ବିରୁଦ୍ଧରେ ବାହାରିବୁ ତ ତାପରେ କ'ଣ ତ ଧଜିଆ ଉଡ଼େଇ ଦେବି ପୁରା। ସେ କି ଇଏ ପଣ୍ଡା କି ସେ କି ପଣ୍ଡା, ମୋ କ'ଣ ଆଉ କହିବି, ତ ଧଜିଆ ଉଡ଼େଇ ଦେବି, ଟୋଟାଲ ଆସିବୁନୁ ସାମ୍ନାକୁ। ମୁଁ ଟିକିଏ ପୂର୍ବରୁ କହିଲି ପରା, କେବଳ ପଇସା ଦିଆ ହେଇ କେସ୍ଟାକୁ ଚପା ଦିଆଯାଉଛି, ଚାପି ଦିଆଯାଉଛି। ଯଦି ଆଇନ କାନୁନ ଅଛି ତାହେଲେ ଏତେ ଗୋଟେ ଗୋଟେ ଲୋକ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, କାହିଁକି କିଛି ବୁଝୁନାହାନ୍ତି? ପ୍ରମାଣ ପାଇବା ପରେ ବି କାହିଁକି କିଛି ବୁଝୁନାହାନ୍ତି? କ'ଣ ପାଇଁ ଚୁପ୍ ରହିଛନ୍ତି? ପୋଲିସ କିଛି ଆକ୍ସନ୍ ନେଉନାହାନ୍ତି କ'ଣ ପାଇଁ?
ନାଣ୍ଡୁ ବାବୁ ଏତେ ପାୱାରଫୁଲ୍?
ପାୱାର କିଏ? ସିଏ ତା ନିଜେ ମନେ ମନେ ଏଇଟା ଅହଙ୍କାରୀ ଆଜ୍ଞା। ନାଣ୍ଡୁ ବାବୁ ହେଉଛନ୍ତି ଜଣେ ଅହଙ୍କାରୀ ମଣିଷ। ପାୱାର କି ପାୱାର? ତାଙ୍କଠୁ କେଡ଼େ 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 ଲୋକ ଅଛନ୍ତି, କେତେ ପାୱାରଫୁଲ୍ ବାଲା ଅଛନ୍ତି, ସେ କି ପାୱାର ଦେଖାଉଛନ୍ତି ଆଜ୍ଞା?
ପୋଲିସ କାହିଁ ଡାକୁନି? ପୋଲିସ ତ ଇଣ୍ଟରୋଗେଟ୍ କରିବା କଥା।
ଟିକିଏ ପୂର୍ବରୁ କ'ଣ କହିଲେ ମାନେ ଜାଣିପାରିଲେନି? ଟିକେ ମାନେ ପଇସା ଦିଆ ହେଇକିରି କେସ୍ଟାକୁ ଚପା ଦିଆଯାଉଛି।
ନରି ପଣ୍ଡା ନିଜେ ମୁଖ୍ୟମନ୍ତ୍ରୀ ଦ୍ୱାରକୁ ଯାଇଥିଲେ, ବାପି ପଣ୍ଡା ସହିତ ନିଜେ କଥା ହେଲେ, ଏଇ ବିଷୟ ଅଭିଯୋଗ କଲେ, ସେଠି ତଦନ୍ତ ହେବ କହିଲେ। ନରି ପଣ୍ଡାକୁ ଆଜି ନ୍ୟାୟ ମିଳିନି, ପୁଣି ଆପଣ ପୁଣି କେସ୍ ଆସିଲାଣି। ଏ ନାଣ୍ଡୁ ବାବୁ ଏମିତି କ'ଣ କି?
ଏ କେସ୍ ଯଦି ନ ବୁଝନ୍ତି, ୟା ପରେ କେତେ ମାମୁନି ବାହାରିବେ ଆଜ୍ଞା? କେତେ ଏମିତି ମାଡ଼ ଖାଇବେ?
ନାଇଁ, ମାମୁନି କୋଉ ଯାତ୍ରା ପାର୍ଟିରୁ ବାହାରିବେ? ତୁଳସୀ, ଅଶୋକ ସମ୍ରାଟ, ପୃଥ୍ୱୀରାଜ ନା ଆଉ କୋଉ ପାର୍ଟି?
ନା, ଆଉ କୋଉ ପାର୍ଟିରୁ ବାହାରିବେନି। ଆଉ କୋଉ ପାର୍ଟି ମାଲିକ ଏମିତି ନୁହନ୍ତି ଆଜ୍ଞା।
ଆଉ କୋଉ ପାର୍ଟିରୁ ବାହାରିବେ?
ଆଉ କୋଉ ପାର୍ଟିରୁ ବାହାରିବେ ନାହିଁ, କେବଳ ଏଇ ଆଙ୍କରି ପାର୍ଟିରୁ ବାହାରିବେ। ଏ ରାକ୍ଷସ କାମ କରୁଛନ୍ତି ଆଜ୍ଞା। ମାଡ଼ ମାରିବାକୁ ଗୋଟେ ଲେଡ଼ିଜ୍ କି ମାଡ଼ ମାରିବାକୁ ପଛଉନାହାନ୍ତି, ପୁଣି ଲୋକଙ୍କ ଦ୍ୱାରା। ଏ ରାକ୍ଷସ ପ୍ରକୃତି କରୁଛନ୍ତି।
ମ୍ୟାଡ଼ାମ୍, ଆପଣ ସୁରକ୍ଷିତ ତ ନା କେମିତି କ'ଣ? କେସ୍ ହେଲା ପରେ କେମିତି କ'ଣ ଆପଣ ଫିଲ୍ କରୁଛନ୍ତି?
କେମିତି ଆଜ୍ଞା ମୁଁ ସୁରକ୍ଷିତ? କେମିତି ମୁଁ ସୁରକ୍ଷିତ? ଯେତେବେଳେ ପୋଲିସ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି, ମୁଁ ନିଜକୁ ସୁରକ୍ଷିତ ବୋଲି ଭାବିବି କେମିତି? ମୁଁ ମାଡ଼ ଖାଇସାରିକି ଘରେ ବସିଛି, ପୋଲିସ କିଛି ଏପର୍ଯ୍ୟନ୍ତ ବୁଝିନାହାନ୍ତି, ନିଜକୁ ମୁଁ ସୁରକ୍ଷିତ ଭାବିବି କେମିତି?
ଗୋଟେ ଦିନ ଭିତରେ ରିପ୍ଲେସମେଣ୍ଟ।
ସିଏ ମୋତେ ମାରି ଦେଇପାରନ୍ତି ବି କେତେବେଳେ। ଲୋକ ଲଗେଇ ମୋତେ ଧମକ ଦେଇଥିଲେ, ମାଡ଼ ମାରିବାକୁ ପଛେଇଲୁନି, ମୋତେ ଜୀବନରୁ ମାରି ଦେଇପାରନ୍ତି କେତେବେଳେ। ଆଉ ମୁଁ ଯଦି ମୋର କିଛି ବି କ୍ଷତି ହୁଏ, ମୁଁ ଆଜି ମିଡ଼ିଆ ସାମ୍ନାରେ କହୁଛି, କିଛି ବି ଯଦି ମୋର କ୍ଷତି ହୁଏ, ସେଥିପାଇଁ ଦାୟୀ ରହିବେ ନାଣ୍ଡୁ ବାବୁ।
ମ୍ୟାଡ଼ାମ, ପୋଲିସର ଆପଣ ସହଯୋଗ ଲୋଡ଼ିବେ ଯେ ପୋଲିସକୁ ସୁରକ୍ଷା ମାଗି, ଯେମିତି ବାପି ପଣ୍ଡାକୁ ସୁରକ୍ଷା ଦିଆଯାଉଛି, ପୋଲିସ ଦେଉଛି, ଆପଣ ପୋଲିସ କମିଶନର ଡିସିପିକି ଭେଟିବେ କିମ୍ବା ଡିଜିକି ଭେଟିବେ?
ନିହାତି ଭେଟିବି ଆଜ୍ଞା।
କେବେ ଭେଟିବେ?
ଦେଖୁଛି, ଭେଟିବି ଆଉ।
ଭେଟିକି କ'ଣ କହିବେ?
ମୋ ସୁରକ୍ଷା ମାଗିବି ଆଜ୍ଞା। ମୋ ଜୀବନ ପ୍ରତି ବିପଦ ଅଛି। ଜୀବନକୁ ସେ ମୋତେ ମାଡ଼ ମାରିବାକୁ ଯେଉଁ ଲୋକ ପଛେଇଲାନି, ସେ ମୋତେ ଜୀବନରୁ ମାରି ଦେଇପାରେ, କିଛି ଅସମ୍ଭବ ନୁହଁ।
ଆପଣ ଗୋଟିଏ ପ୍ରମାଣ ଦେଖେଇଲେ ଯୋଉ ଏଗ୍ରିମେଣ୍ଟକୁ ନେଇକି, ମାନେ ବ୍ଲାଙ୍କ ପେପର ଏଗ୍ରିମେଣ୍ଟ, ଆହୁରି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି? ସମୟ ଆସିଲେ ବାହାରି କରିବେ?
ବହୁତ ଆହୁରି ପ୍ରମାଣ ଅଛି, ସମୟ ଆସିଲେ ମୁଁ ସେଇଟା ଛାଡ଼ିବି।
ନାଣ୍ଡୁ ଯୋଉ କଥା କହୁଛନ୍ତି, ତାଙ୍କ ପାଖରେ କାହିଁ ସେ ପ୍ରମାଣ ସେ ଶୋ କରୁନାହାନ୍ତି?
କାହିଁକି କରୁନାହାନ୍ତି ଆପଣମାନେ ପଚାରନ୍ତୁ ତାଙ୍କୁ।
ଅଡ଼ିଓ
ଅଡ଼ିଓ କେଉଁ ଅଡ଼ିଓଟା?
ଯୋଉ ଦୂଷିତ କହୁଥିଲା ଏବଂ ଆପଣ
ଅଡ଼ିଓ ସାମ୍ନାକୁ ଆସିସାରିଛି ଆଜ୍ଞା, ଅଡ଼ିଓଟା ଦେଇସାରିଛି।
ଗୋଟେ ଛୋଟ ଛୁଆଟିକୁ ଯେଉଁ ମାଡ଼ ହେଇଥିଲା, ତା ଉପରେ କ'ଣ କିଛି ଆପଣଙ୍କ ପାଖରେ ଅଛି ଅପଡେଟ୍?
ଆଜ୍ଞା, ଗୋଟେ ଛୋଟ ଛୁଆ, ସିଏ ଟିଫିନ୍ ବୁହାବୁହି କରେ, ମୋ ଜିନିଷ ନେଇକରି ଗାଡ଼ିରେ ରଖିଦେଲା ବୋଲି ତାକୁ ସେ ମ୍ୟାନେଜର ଦୁଇଟା ମାରିକିରି ତାକୁ 12ଟା ଷ୍ଟିଚ୍ ଆଜ୍ଞା ତା ମୁଣ୍ଡରେ ପଡ଼ିଛି। ସିଏ ବି ଆଜ୍ଞା କଲ୍ ରେକର୍ଡ଼, ସେ କଲ୍ ରେକର୍ଡ଼ ବି ମିଡ଼ିଆ ସାମ୍ନାରେ ଦିଆସରିଛି, ସେ ଛୁଆ ଦେଇସାରିଛି। ଥାନାରେ ଯାଇ କେସ୍ କରିଥିଲା, କିନ୍ତୁ କେସ୍ରେ କିଛି ନାହିଁ ଆଜ୍ଞା, ତାକୁ ଡାକିକିରି ପଇସା ନେଇକିରି ଫାଇନାଲ୍ କରିଦେଲେ।
ସେ କାହିଁ ସାମ୍ନାକୁ ଆସୁନି ମ୍ୟାଡ଼ାମ୍?
ସାମ୍ନାକୁ କାହିଁ ଆସୁନି ଆଜ୍ଞା? ଛୋଟ ଛୁଆ ସିଏ କ'ଣ ସାମ୍ନାକୁ ଆସିବ? ଡରୁଛି ଆଜ୍ଞା ସିଏ, ଛୋଟ ଛୁଆଟା, ସେ କ'ଣ ସାମ୍ନାକୁ ଆସିପାରିବ?
ତା ଜୀବନ ପ୍ରତି ବିପଦ ଥାଇପାରେ।
ନିହାତି ଆଜ୍ଞା। ତାକୁ ସେଠି ଯେତେବେଳେ ମୁଣ୍ଡ ମାରିକିରି ପଟେଇକି ମାନେ 12ଟା ଷ୍ଟିଚ୍ ପକେଇଦେଲେ, ତାକୁ ଜୀବନରୁ ମାରିବା, ଏ ଲୋକଙ୍କ ପାଖରେ ଜୀବନରୁ ମାରିଦେବା ପରେ କିଛି ଅସମ୍ଭବ ନୁହଁ, ଏ ଜୀବନରୁ ବି ମାରିଦେବେ।
ଠିକ୍।